8ଟା ଶକ୍ତିପୀଠ ଭିତରେ ଓଡ଼ିଶାରେ ଗୋଟିଏ ଶକ୍ତିପୀଠ ହେଲା କ'ଣ ବିରଜା ଶକ୍ତିପୀଠ, ଯାହାଦ୍ୱାରା କି ସତୀଙ୍କର ନାଭି ପଡ଼ିଥିଲା। ତେଣୁକରି ସବୁଠୁ ଇଏ ହେଲା ମାନେ ପାୱାରଫୁଲ୍ ପାୱାର ନା। ଏ ନାଭି ହେଇଆ ଅଲଗା, ନାଭି ହେଇଆ ହେଲା ଗୟାର ହେଲା ମସ୍ତକ, ଇଏ ହେଲା ନାଭି। ପାଦଗୟା ହେଲା ଆନ୍ଧ୍ରପ୍ରଦେଶ ପିଠାପୁରମ, ହଁ, କାକିନାଡ଼ା ଜିଲ୍ଲା, ହଁ, ଇଷ୍ଟ ଗୋଦାବରୀ ପିଠାପୁରମ।
ସେଥିପାଇଁ ମାନେ କିଛି କିଛି ଜାଗାରେ ତେଲୁଗୁରେ ଲେଖା ହେଇଛି।
ତେଲୁଗୁରେ ଲେଖା ହେବାର କାରଣ ହେଲା କ'ଣ, ସାଉଥ ବାଲା ବେଶୀ ମାନନ୍ତି, ଯାହାଦ୍ୱାରା କି ଶକ୍ତିପୀଠ ବିରଜାଙ୍କୁ ବେଶୀ ମାନନ୍ତି।
ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ଆଉ ଏକ ଟ୍ରାଭେଲ୍ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆମେ ଏବେ ଘରୁ ବାହାରି ଆସୁଛୁ। ଆମେ ଏବେ ଅଛୁ ଟୋଲ୍ ଗେଟ୍ରେ ଶ୍ରୀରାମପୁର କତିରେ। ତ ଚାଲନ୍ତୁ ଟୋଲ୍ ଗେଟ୍ର ପଇସା ପେ କରିଦେବା, କାରଣ ଯେହେତୁ ଫାସ୍ଟ୍ୟାଗ୍ ରିଚାର୍ଜ ହେଲାନି, ତେଣୁକରି ଆମେ ତାଙ୍କୁ କ୍ୟାସ୍ ଦେଇଦେବା। କ୍ୟାସ୍ ଦେଇକି ତ ଏବେ ଆମେ ଯିବା। କେଉଁଠିକି ଯାଉଛେ ଆପଣ ଥମ୍ବନେଲ୍ ତ ଜାଣିସାରିବେଣି। ତ ଚାଲନ୍ତୁ ସାଙ୍ଗମାନେ, ଆମର ତ ରିଚାର୍ଜ ହେଲାନି, ତ ଏବେ କ୍ୟାସ୍ ଦିଆହେଉଛି। ଭାଇ ଆମର କ୍ୟାସ୍ ଦେଉଛନ୍ତି। ତ ଆମର ପେମେଣ୍ଟ ହେଇଯାଇଛି, ଚାଲନ୍ତୁ ଯିବା, let's go. ତ ବର୍ତ୍ତମାନ ଆମେ ଆସି ପ୍ରବେଶ କରିଯାଇଛୁ ଯଯାତି କେଶରୀଙ୍କ ଦ୍ୱାରା ଗଠିତ ସହର ଯାଜପୁର, ଯାହାକି ଗଦାକ୍ଷେତ୍ର ରୂପେ ପରିଚିତ ଆଉ ଏହା ମା ବିରଜାଙ୍କ କ୍ଷେତ୍ର ରୂପେ ପରିଚିତ। ଆଜି ଆମେ ସେଇ ମା ବିରଜାଙ୍କ କ୍ଷେତ୍ର ଯିବା, ତ ବିରଜାଙ୍କର ଦର୍ଶନ କରିବା ଆଉ କିମ୍ବଦନ୍ତୀରେ କେମିତି କ'ଣ ବର୍ଣ୍ଣିତ ଅଛି ଆପଣଙ୍କୁ ଜଣାଇବା। ତ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ ଆପଣ ଏଠି କେମିତି ଆସିବେ। ତ ଆଜି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ ରହିଯିବ ଆପଣଙ୍କୁ 99 କିଲୋମିଟର। ଯଦି ଆପଣ କଟକରୁ ଆସୁଛନ୍ତି, ତ ଆପଣଙ୍କୁ ଡିଷ୍ଟାନ୍ସ ରହିଯିବ 77 କିଲୋମିଟର। ତ ଯେହେତୁ ଆମେ ସାଙ୍ଗମାନେ ସାଲେପୁର ଆସିଛୁ, ତ ଆମକୁ ଡିଷ୍ଟାନ୍ସ ପଡ଼ିଗଲା 65 କିଲୋମିଟର। ଏବେ କଥା ହେବା ବିରଜାଙ୍କ ବିଷୟରେ। ତ 51ତମ ଶକ୍ତିପୀଠରୁ ଏହା ହେଉଛି ଅନ୍ୟତମ ପୀଠ, ଯେଉଁଠିକି ମା ସତୀଙ୍କର ନାଭି ପଡ଼ିଥିଲା। ତ ଆଜି ମନ୍ଦିରର କିମ୍ବଦନ୍ତୀ କ'ଣ ଅଛି, ଇତିହାସ ପୁରାଣ କେଉଁଠି ବର୍ଣ୍ଣିତ ଅଛି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଉ ମନ୍ଦିରରେ କେମିତି କ'ଣ ବ୍ୟବସ୍ଥା ରହିଛି, ଆଉ କେମିତି ପର୍ଯ୍ୟଟନ ପାଇଁ ସୁବିଧା ରହିଛି, ଆଉ ପୂଜା ପାଠ କେମିତି କରିବେ, ଆଉ ଆପଣ ଆସିଲେ ଆପଣଙ୍କୁ କେଉଁ କେଉଁ ପ୍ରକାର ସୁବିଧା ମିଳିବ, ଏ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ପିଲାମାନେ ହେଲମେଟ୍ ପିନ୍ଧି ସାଇକେଲ ଚଲାଉଛନ୍ତି। କେତେ ଟଙ୍କା ଭାଇ? ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ବିରଜାଙ୍କ ପାର୍କିଂ ସେଣ୍ଟରରେ। ତ ଦେଖିପାରୁଥିବେ ଟିକେଟ୍ ଅଛି, ଟିକେଟ୍ର ପ୍ରାଇସ୍ 30 ରୁପିଜ୍ ଅଛି ଫର୍ କାର୍। ତ ପାର୍କିଂ ସିଧାରେ ଅଛି ଶକ୍ତି କ୍ୟାଫେ। ତ ଏମିତି କିଛି ଅଛି ପାର୍କିଂ। ତ ଏଇ ବାଟ ଦେଇ ଆମେ ଆସିଲୁ। ତ ମା ବିରଜାଙ୍କ କ୍ଷେତ୍ରରେ ଆମେ ପୁରା ଆସି ପହଞ୍ଚି ଯାଇଛୁ। ଗାଡ଼ି ଆମେ ପାର୍କିଂ କରିଦେଇଛୁ। ବର୍ତ୍ତମାନ ଯିବା, ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବା। ଏଠି ଆମର ଗାଡ଼ି ପାର୍କିଂ ହେଇଯାଇଛି। ତ ଆମେ ଏଇ ଗେଟ୍ ଦେଇ ଏଣ୍ଟ୍ରି କରିବା। ତ ଉଭୟ ପାର୍ଶ୍ୱରେ କିଛି ଘର ଅଛି ଆଉ ଏଇ ବୃକ୍ଷରେ ଲାଲ କପଡ଼ାରେ ଶଙ୍ଖା ବନ୍ଧା ହେଇଛି, ଯାହାଙ୍କର କିଛି ମାନସିକ ଥିବ। ତ ଆମେ ଚାଲନ୍ତୁ ଏବେ ଯିବା ମୁଖ୍ୟ ଦ୍ୱାରକୁ। ଏଇଟା ତାଙ୍କର ପରିଚାଳନା କାର୍ଯ୍ୟାଳୟ ଅଛି। ମନ୍ଦିରର ଦୃଶ୍ୟ ଏମିତି କିଛି ଅଛି। ଆଉ ମନ୍ଦିରର ଏଇଟା ହେଉଛି ସାମ୍ନା ଦ୍ୱାର।
ତ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଗଦାକ୍ଷେତ୍ର ଯାଜପୁରରେ। ଏବେ ଆମେ ଅଛୁ ବିରଜା ମନ୍ଦିରରେ। ତ ଚାଲନ୍ତୁ ଯିବା, ଶକ୍ତିପୀଠର ଦର୍ଶନ କରିବା। ତ ବର୍ତ୍ତମାନ ଯେହେତୁ ପାଖାପାଖି ଟାଇମ୍ ହେଇଗଲାଣି 2ଟା, ତେଣୁକରି ମାଆଙ୍କର ପହଡ଼ ପଡ଼ିଛି, ତେଣୁକରି 3ଟାରେ ଖୋଲା ହେବ। ତ ଆମେ ପ୍ରଥମେ କିଛିଟା ମଧ୍ୟାହ୍ନ ଭୋଜନ କରିଦେବା, ମାଆଙ୍କ କତିରେ ପ୍ରସାଦ ପାଇଦେବା, ତାପରେ ଆପଣଙ୍କୁ ଦେଖେଇବା, ଦର୍ଶନ କରିବା। ତ ଚାଲନ୍ତୁ ଯିବା। ନା, ଖୋଲିବ କେତେବେଳେ ମନ୍ଦିର?
3ଟା।
ତ ଏଠି ମାଆଙ୍କର ଫଟୋ ସବୁ ଲାଗିଛି। ଏଠି କଡ଼ା ଅଛି, ଚୁଡ଼ି ଅଛି, ମାଳି ଅଛି, ଭୋଗ ଥାଳି। ତ ଏଠି ଭୋଗ ଅଛି, କଦଳୀ ବି ଅଛି। ଭୋଗ ଗୋଟେ ପ୍ୟାକେଟ୍ କେତେ ଟଙ୍କା ଅଛି?
ଆଜ୍ଞା?
ଭୋଗ ଗୋଟେ ପ୍ୟାକେଟ୍ କେତେ?
150 ଅଛି, 200 ଅଛି, 300 ଅଛି, ଯୋଉଟା କହିବେ ନେବେ 100।
ତ ଆମର ବାୟା ଆଉ ସାନ ବାୟାଙ୍କ ପାଇଁ ମାଳି ଆସିଛି।
କେମିତି ଲାଗୁଛି? କେମିତି ଭଲ ଲାଗୁଛି? କେମିତି ଲାଗୁଛି?
ଯତ୍ନରେ ରଖିବ ହେଲା। ଆସ। ତ ବର୍ତ୍ତମାନ ଆମେ ଯିବା ମା ବିରଜାଙ୍କ ଅନ୍ନପ୍ରସାଦ ଆଡ଼କୁ। ତ ତାଙ୍କର କେମିତି ଟ୍ରଷ୍ଟ ଅଛି, କେମିତି କ'ଣ ସେ ସେବା ଦେଉଛନ୍ତି, କେତେ ଟଙ୍କା ମିଲ୍ ଅଛି, ତ ଚାଲନ୍ତୁ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ତ ଏଠି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗିଛି, ବହୁତ ସାରା ଶ୍ରଦ୍ଧାଳୁ ଆସିଛନ୍ତି ତ ମାଆଙ୍କ ପ୍ରସାଦ ଖାଇବା ପାଇଁ। ପ୍ରସାଦ ସେବନ ପାଇଁ ବହୁତ ସାରା ଲୋକ ଯେହେତୁ ଭିଡ଼ ହୋଇଛନ୍ତି, ତେଣୁକରି ଟିକେ ସମୟ ଲାଗୁଛି। ତ ଅନ୍ନପ୍ରସାଦ ସାମ୍ନାରେ ବିଭିନ୍ନ ଭେରାଇଟିର ଖେଳନା ମିଳୁଛି, ଆଉ ଏଠି ମାଆଙ୍କ କିଛି ବହି ମିଳୁଛି, ଯେମିତିକି ସୁଦଶା ବ୍ରତ ହେଇଗଲା, ତ୍ରିନାଥ ମେଳା ବହି ହେଇଗଲା, ହନୁମାନ ମେଳା ବହି ହେଇଗଲା, ସର୍ବମଙ୍ଗଳା ସ୍ତୁତି ହେଇଗଲା, ଲକ୍ଷ୍ମୀ ପୁରାଣ ହେଇଗଲା, ସବୁ ଭେରାଇଟିର ବହି ମିଳୁଛି। ଆଉ ଏଠି ଛୁଆଙ୍କ ପାଇଁ ଖେଳନା ମିଳୁଛି। ଆଉ ସେଠି ସାମ୍ନାରେ ଅଛି ଅନ୍ନପ୍ରସାଦ।
ତା ଭିତରେ କାଠି ଆମର କ'ଣ ନେବା ପାଇଁ ଜିଦି କରିଛି।
ମା ବିରଜା ମ୍ୟାନେଜିଂ ଟ୍ରଷ୍ଟ ଯାଜପୁର, ଏଠାରେ ଅନ୍ନପ୍ରସାଦ ମିଳେ। ତ ଚାଲନ୍ତୁ ଯିବା, ପ୍ରସାଦ ସେବନ କରିବା। ଆଉ ବାମ ପାର୍ଶ୍ୱରେ ଅଛି ତାଙ୍କ ରୋଷେଇ ଶାଳ। ତ ପଚାରି ବୁଝିବା କେତେ ଟଙ୍କା କ'ଣ ଅଛି। 70 ଟଙ୍କା କ'ଣ କ'ଣ ରହିବ?
ଶାଗ ମୁଗ ତରକାରୀ ହେଲେ 90 ହେବ। ଆଉ ତାପରେ କୋବି ଆଳୁ ରସା ଅଛି। କୋବି ଆଳୁ ରସା ଯଦି ଖାଇବେ, ସେଇ ଅନୁସାରେ ରେଟ୍ ହେବ। ପତ୍ର ଲଗେଇ ଦେଇଦିଅ।
ଏଠି ଅଛି ତାଙ୍କର ଖନ୍ଦାଶାଳ। ରୋଷେଇ ଘରକୁ ପଶିବା ନିଷେଧ ଅଛି, ତ ଆମେ ବାହାରୁ କିଛି ଦେଖେଇ ଦେଉଛୁ। ତ ଏଇଟା ତାଙ୍କର ପୁରା ରୋଷେଇ ଘର ଅଛି, ପାକଗୃହ। ତ ବର୍ତ୍ତମାନ ଅନ୍ନପ୍ରସାଦ ପାଇଁ ଲୋକମାନେ ବସିଯାଇଛନ୍ତି। ଆଉ ତାର ଡାହାଣ ସାଇଡ଼୍ରେ ଅଛି ହାତ ଧୋଇବା ପାଇଁ। ତ ମିଲ୍ ପ୍ରତି 70 ଟଙ୍କା ଲେଖା ଅଛି। ତ 70 ଟଙ୍କା ସେ କ'ଣ ଦେଉଛନ୍ତି ଦେଖାଯାଉ। ତ ଅନ୍ନପ୍ରସାଦ ମିଳିବା ପୂର୍ବରୁ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ, ପର୍ ପର୍ସନ୍ 70 ରୁପିଜ୍ କରିକି। ସବୁ ତା ପଛରେ ଟୋକନ୍ ନମ୍ବର ଲେଖା ହେଇଛି, ସିରିଏଲ୍ ନମ୍ବର ବି ଲେଖା ହେଇଛି। ତ ଏଇଟା ଦେଖେଇଲେ ସେ ବୋଧେ ପତ୍ର ଦେବେ, ତାପରେ ଖିଆପିଆ ହେବ। ଆଉ ବର୍ତ୍ତମାନ ପତ୍ର ବଣ୍ଟା ଯାଉଛି। ମୁଁ ଗୋଟେ କଥା ଭୁଲି ଯାଇଥିଲି। ତ ସେଠି ପତ୍ର ବାଣ୍ଟିବା ପୂର୍ବରୁ ସେ ଆପଣଙ୍କଠାରୁ ଟିକେଟ୍ ନେବେ। ଏଠି ଦୁଇ ପ୍ରକାର ପତ୍ର ଦେଖିପାରୁଥିବେ, ଗୋଟେ ଅଛି ମାଟିଆ ପତ୍ର, ଗୋଟେ ଅଛି ଗ୍ରୀନ୍ ପତ୍ର। ମାଟିଆ ପତ୍ର ବାଲାଙ୍କର ହେଉଛି 70 ଟଙ୍କା ଆଉ ଗ୍ରୀନ୍ ପତ୍ରଙ୍କର ହେଉଛି 90 ଟଙ୍କା ଲେଖା। ତ ସାଙ୍ଗମାନେ, ଖାଇବା ଖାଇସାରିଲା ପରେ ଆପଣ ନିଜ ସ୍ୱହସ୍ତରେ ଆସିକି ପତ୍ରକୁ ଡଷ୍ଟବିନ୍ରେ ପକାଇବେ, ପରିବେଶର କ୍ଲିନ୍ ରଖନ୍ତୁ। ଆଉ ଏଠି ଦେଖନ୍ତୁ, ହାତ ଧୋଇବା ପାଇଁ ଅଛି, ସେନ୍ସର ସିଷ୍ଟମ୍ ଅଛି। ଟ୍ୟାପ୍ ମାରିଲେ ପାଣି ଆସିବ। ଆପଣ ଯଦି କିଛି ସମୟ ପାଇଁ ଛାଡ଼ିଦେବେ, ପାଣି ଅଟୋମେଟିକ୍ ବନ୍ଦ ହେଇଯିବ। Good system. ବର୍ତ୍ତମାନ ଆମେ ଅନ୍ନପ୍ରସାଦ ସେବନ କରି ଆସିଲୁ। ଆଉ ଅନ୍ନପ୍ରସାଦ ତ କେବେ ତୁଳନା ଯୋଗ୍ୟ ନୁହଁ, ତେଣୁକରି ତା ବିଷୟରେ ମୁଁ କିଛି କହିବିନି। କିନ୍ତୁ ଗୋଟେ ଜିନିଷ ସେଠି ମାନେ ସିଷ୍ଟମ୍ରେ ଟିକେ ଯଦି ପରିବର୍ତ୍ତନ କରନ୍ତେ, ସେ ଦୁଇ ପ୍ରକାର ଟୋକନ୍ ରଖୁଛନ୍ତି, ଗୋଟେ ରଖୁଛନ୍ତି 70 ମିଲ୍, ଗୋଟେ ରଖୁଛନ୍ତି 90 ମିଲ୍। ତାକୁ ଯଦି ସେ ଉଠେଇକି 80 ଟଙ୍କିଆ କରିଦିଅନ୍ତେ ଆଉ ସମସ୍ତଙ୍କୁ ସେମ୍ ଭେରାଇଟିର ଖାଇବା ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଯେମିତିକି ଆମକୁ ଦେଲେ, ସିଏ କ'ଣ ଦେଲେ? ଭାତ ଦେଲେ, ଡାଲି ଦେଲେ, ଖଟା ଦେଲେ ଆଉ ମିକ୍ସଚର୍ ଦେଲେ, ତାପରେ କ୍ଷୀରି ଦେଲେ। କିନ୍ତୁ ଯେଉଁମାନେ 90 ଟଙ୍କା ଦେଇଛନ୍ତି, ତାଙ୍କୁ ଖାଲି ଏକ୍ସଟ୍ରା ଗୋଟେ ଶାଗ ଦେଲେ। ଯଦି ସମସ୍ତଙ୍କ ମିଲ୍ ସେମ୍ କରିକି ଗୋଟେ ପ୍ରକାର ସେ ବାଢ଼ନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ବାକି ରହିଲା ବ୍ୟବସ୍ଥା ଉପରେ, ବ୍ୟବସ୍ଥା ବହୁତ ଭଲ ଅଛି।
ଯେମିତିକି ପାଣିଟା ସେନ୍ସର ସିଷ୍ଟମ୍ କରିଛନ୍ତି, ଟ୍ୟାପ୍ଟା ବନ୍ଦ କଲେ ନ କଲେ ବି ଅଟୋମେଟିକ୍ ସେ ପାଣି ବନ୍ଦ ହେଇଯିବ। ଆଉ ଡଷ୍ଟବିନ୍ର ବି ସୁବିଧା ଅଛି। ଆଉ ଖାଇସାରିଲା ପରେ ସେ ଫିନାଇଲ୍ ପକେଇକି ପୁରା ମନ୍ଦିରକୁ କ୍ଲିନ୍ କରୁଛନ୍ତି, ମାନେ ବେଢ଼ା ଯେଉଁଠି ଖାଉଛୁ ଆମେ ତାକୁ କ୍ଲିନ୍ କରୁଛନ୍ତି। ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଉଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେଇ ଗୋଟେ ଜିନିଷଟା ଟିକେ ରହିଯାଉଛି ଅବହେଳିତ। ତ ଚାଲନ୍ତୁ ଦେଖିବା ଆଉ କ'ଣ ମନ୍ଦିରରେ କେମିତି କ'ଣ ଚାଲିଛି। ତ ମା ବିରଜାଙ୍କ ପୂଜା ପାଇଁ ଆମର ଭୋଗ ଥାଳି ପ୍ରସ୍ତୁତ ହୋଇଯାଇଛି। ତ ଆମେ ନଡ଼ିଆ ଆଣିଥିଲୁ ଘରୁ, ବାକି ସବୁ କିଣାକିଣି କରିଦେଇଛୁ। ମାଆଙ୍କ ପାଇଁ ଚୁଡ଼ି, ଏଠି ମାଆଙ୍କର ଫଟୋ ଅଛି, ଆଉ ଏ ରହିଲା ଖଜା। ତ ଚାଲନ୍ତୁ ମାଆଙ୍କ ପୂଜା ପ୍ରଥମେ କରିଦେବା। ଏବେ ତ ଯେହେତୁ ପହଡ଼ ପଡ଼ିଯାଇଛି, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ତ ଦେଖିବା କେତେବେଳେ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା ମାଆଙ୍କ ପୂଜା କେମିତି କ'ଣ ହେଉଛି। ତ ବର୍ତ୍ତମାନ ପହଡ଼ ଖୋଲି ଯାଇଛି, ପାଖାପାଖି ସମୟ ହେଲାଣି 3ଟା, ଠିକ୍ 3ଟାରେ ପହଡ଼ ଖୋଲିଛି। ତ ଏବେ ଯିବା ଆମେ ଭୋଗ ପୂଜା କରିବା। ଆଉ ଦେଖିପାରୁଥିବେ ଆପଣ କେତେ ଲମ୍ବା ଲାଇନ୍ ଲାଗିଛି। ତ ପୁରା ମନ୍ଦିର ଯାଏଁ ଲାଇନ୍ ଲାଗିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଆମେ ବି ଯୋଗଦାନ କରିବା, ଆଉ ପୂଜା କରିସାରିଲା ପରେ ଆପଣଙ୍କୁ ବାକି ଯେତିକ ମନ୍ଦିର ଅଛି ତାକୁ ବି ବୁଲିକି ଦର୍ଶନ କରିବା। ତ ଏଠି ନନାମାନେ ଅଛନ୍ତି, ଘର କେଉଁଠି ଅଛି ପଚାରୁଛନ୍ତି ସେମାନେ। ଦୟାକରି ମନ୍ଦିର ଭିତରେ ଦୀପ, ଧୂପ, କର୍ପୂର ଇତ୍ୟାଦି ଜାଳନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନରେ ଜାଳନ୍ତୁ ଏବଂ ମନ୍ଦିରର ପବିତ୍ରତା ତଥା ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରନ୍ତୁ। ଏଠି କିଛି ଲୋକଙ୍କୁ ଛାଡ଼ୁଛନ୍ତି, କିଛି ଲୋକଙ୍କୁ ବନ୍ଦ କରିଦେଉଛନ୍ତି। ବାକି ଲୋକ ଦର୍ଶନ କରିସାରିଲା ପରେ ପୁଣି କିଛି ଲୋକଙ୍କୁ ଛାଡ଼ିବେ। ତ ଆମର ଏବେ ଏଣ୍ଟ୍ରି ହେଇଯାଇଛି। ତ ମା ବିରଜାଙ୍କ ବିରଳ ଦୃଶ୍ୟ ଦେଖନ୍ତୁ। ଯେଉଁମାନେ ଭିଆଇପି ପାସ୍ ଦେଇକି ଆସିବେ, ସେମାନେ ହିଁ ଏଇ ଦୃଶ୍ୟକୁ କ୍ୟାପଚର୍ କରିପାରିବେ। ଭିଡ଼ିଓ ଉଠାଇବା ମନା ଅଛି, କିନ୍ତୁ ଯେହେତୁ ଆପଣମାନେ ଭିତରକୁ ଆସିଛନ୍ତି, ତ ତାଙ୍କୁ ଅନୁରୋଧ କଲେ ସେମାନେ ଆପଣଙ୍କୁ ପରମିସନ୍ ଦେବେ। ତ ମନ୍ଦିରର ଭିତର ଦୃଶ୍ୟ ଏମିତି କିଛି ଅଛି। ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସିଛନ୍ତି ମାଆଙ୍କୁ। ତ ବର୍ତ୍ତମାନ ଆମେ ମା ବିରଜାଙ୍କ ପ୍ରସ୍ଥାନ ଦ୍ୱାରରେ ଠିଆ ହେଇଛୁ। ଆଉ ଏଇ ଫୁଲମାଳ ଦେଖି ଜାଣିପାରୁଥିବେ ଆପଣ, ଯେଉଁମାନେ ଆଗରୁ ଆସିଛନ୍ତି। ମୁଁ ଭିଆଇପି ପାସ୍ ନେଇ ଯାଇଥିଲି। ଭିଆଇପି ପାସ୍ର ମୂଲ୍ୟ 100 ଟଙ୍କା। ତ ତା ଭିତରେ ଆପଣ ଭିଡ଼ିଓ କରିପାରିବେନି, କେବଳ ଫଟୋ ଉଠାଇ ପାରିବେ। ମୁଁ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା କାହାକୁ କହିବେନି କି ମୁଁ ଭିଡ଼ିଓ କରିଛି ବୋଲି। ତ ଚାଲନ୍ତୁ ବର୍ତ୍ତମାନ ଆଉ କ'ଣ ମନ୍ଦିର ଅଛି ପାଖରେ ତାକୁ ଦର୍ଶନ କରିବା, ତାପରେ ଆମେ ଆଉ ଗୋଟେ ଗନ୍ତବ୍ୟସ୍ଥଳକୁ ଯାତାୟାତ କରିବା। ତ ବାୟାରାମର ମହାଦେବଙ୍କର ଲାଗିବ ଟୀକା। କୋଉଟା ଭଲ ହବ ନା କୋଉଟା? ଓମ୍ ନମଃ ଶିବାୟ। ଏସବୁ ବନ୍ଧା ହୁଏ କ'ଣ ପାଇଁ କି? ମାନସିକ ପାଇଁ ଏସବୁ ବନ୍ଧାଯାଏ ଚୁଡ଼ିରେ କପଡ଼ା ବାନ୍ଧି। ଏଠି ଦେଖିପାରୁଥିବେ ପୁରା ବୃକ୍ଷ ସାରା ସବୁଆଡ଼େ କପଡ଼ା ବନ୍ଧା ହେଇଛି। ଆମର ବନ୍ଧା ହେଇଛି ଗୋଟେ, ଆମର ଗୋଟେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅଛି ବାବା ବୈଦ୍ୟନାଥଙ୍କ ମନ୍ଦିର। ତ ଜଗନ୍ନାଥ।
ହରିହର।
ହରିହର। ତ ବୈଦ୍ୟନାଥ ନନା କାର ରୂପ?
ଶିବଙ୍କର।
ଏଠି ଜଗନ୍ନାଥ ଯୋଉ ଅଛନ୍ତି?
ସିଏ ହେଲା ହରି, ଇଏ ହେଲେ ହର।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ତ ଏଠି 35 ବର୍ଷ ହେଇଗଲା।
କେତେ ବର୍ଷ?
35 ବର୍ଷ।
35 ବର୍ଷ।
ଆଗରୁ ବାପା ଜେଜେ କରୁଥିଲେ?
ଆଗରୁ ବାପା ଜେଜେ କରିଥିଲେ ସବୁ, ତାପରେ ଆମେ।
ତାପରେ ଆପଣଙ୍କ ପୁଅ ଝିଅ ଆଉ?
ପୁଅ ନା ଝିଅରେ?
ହଁ, ପୁଅ, ଆଚ୍ଛା।
ପୁଅ ଅଛନ୍ତି, ପୁଅ ଅଛନ୍ତି।
ହଁ, ପୁଅ ଅଛନ୍ତି।
ଏଇଠି ପୂଜା କରୁଛନ୍ତି?
ଆମର ସବୁଠୁ ମାନେ ଶକ୍ତି କ୍ଷେତ୍ର ହେଲା ଇଏ ଆଉ।
ଆଜ୍ଞା।
ତ କେତେଟା ଟୋଟାଲ ଶକ୍ତିପୀଠ କେତେଟା ଅଛି ଆମର ଭାରତବର୍ଷରେ?
ଭାରତ ବର୍ଷରେ 51 ପୀଠ। 51 ପୀଠ ଯଦି ଆଉ ତମର 51 ପୀଠ କେଉଁଠି ନଖ ଚୂଳ କ'ଣ ପଡ଼ିଛି, ଆଙ୍ଗୁଳି, ହଁ, ସତୀଙ୍କର, ସେ ସବୁ କିଛି ଅଦୃଶ୍ୟ ଅଛି। କିନ୍ତୁ ଦୃଶ୍ୟ ହେଲା କ'ଣ? 18ଟା ପୀଠ ହେଲା ଦୃଶ୍ୟ। 18ଟା ଯଦି ମାନେ ଦୃଶ୍ୟ ଅଛି, ସେ ମାନେ ସାଉଥ ବାଲା ନେଇଛନ୍ତି 18ଟା ଶକ୍ତିପୀଠ। 18ଟା ଶକ୍ତିପୀଠ ଭିତରେ ଓଡ଼ିଶାରେ ଗୋଟିଏ ଶକ୍ତିପୀଠ ହେଲା କ'ଣ ବିରଜା ଶକ୍ତିପୀଠ, ଯାହାଦ୍ୱାରା କି ସତୀଙ୍କର ନାଭି ପଡ଼ିଥିଲା। ତେଣୁକରି ସବୁଠୁ ଇଏ ହେଲା ମାନେ ପାୱାରଫୁଲ୍। ପାୱାର ନା, ଏ ନାଭି ହେଇଆ ଅଲଗା। ନାଭି ହେଇଆ ହେଲା ଗୟାର ହେଲା ମସ୍ତକ, ଇଏ ହେଲା ନାଭି। ପାଦ ଗୟା ହେଲା ଆନ୍ଧ୍ରପ୍ରଦେଶ ପିଠାପୁରମ, ହଁ, କାକିନାଡ଼ା ଜିଲ୍ଲା, ହଁ, ଇଷ୍ଟ ଗୋଦାବରୀ ପିଠାପୁରମ।
ସେଥିପାଇଁ ମାନେ କିଛି କିଛି ଜାଗାରେ ତେଲୁଗୁରେ ଲେଖା ହେଇଛି।
ତେଲୁଗୁରେ ଲେଖା ହେବାର କାରଣ ହେଲା କ'ଣ, ସାଉଥ ବାଲା ବେଶୀ ମାନନ୍ତି, ଯାହାଦ୍ୱାରା କି ଶକ୍ତିପୀଠ ବିରଜାଙ୍କୁ ବେଶୀ ମାନନ୍ତି। ଓଡ଼ିଶାରେ ଗୋଟିଏ ଶକ୍ତିପୀଠ ବିରଜା ବୋଲି ବହୁତ ମାନନ୍ତି।
ସେମାନେ ଆସନ୍ତି।
ହଁ, ତେଣୁକରି ମାନେ ରାତି ପାଇଲା କ୍ଷଣି ପୂର୍ଣ୍ଣ ମାତ୍ରା ଆଗରେ ଦେଖିବେ ତେଲୁଗୁ। ତେଲୁଗୁ ଯଦି ଓଡ଼ିଆ ଥିବେ 500, ତେଲୁଗୁ ଥିବେ 1000।
ମାନେ ଏତେ ମାତ୍ରାରେ ସେମାନେ ଭଲ ପାଆନ୍ତି।
ଇଏ ହେଲା ଆମ ସତୀଙ୍କର ନାଭି ପଡ଼ିଥିଲା, ଗୟାସୁରଟି ବି ନାଭି। ନାଭି ମାନେ ଯେଉଁ କ୍ଷେତ୍ର ଭିତରେ କ୍ଷେତ୍ର ହେଲା ଗଦା କ୍ଷେତ୍ର, ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁକରି ଗଦା କ୍ଷେତ୍ର ହେଲା ବିଷ୍ଣୁଙ୍କର ଗଦା ପଡ଼ିଥିଲା ଏଠି। ତେଣୁକରି ମାଙ୍କର ଦ୍ୱାରପାଳ ହେଲେ ଯୋଡ଼ିଏ, କିଏ ନା ସିଏ ହେଲେ ନାରାୟଣ, ଶିବ। ତାଙ୍କର ରଥର ସାରଥି ହେଲେ କିଏ ନା ବ୍ରହ୍ମା। ହଁ, ତେଣୁକରି ଆମର ଗୋଟେ ପ୍ରବାଦ ଅଛି, କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। କାହିଁକି ନା ପାଞ୍ଚଟି ଦେବତା ତାଙ୍କ ମସ୍ତକରେ ଅଛନ୍ତି।
ତ ଏଠି ଯୋଉ ଗଦା କ୍ଷେତ୍ର ଅଛି, ତାର ରହସ୍ୟ କ'ଣ?
ଗଦା କ୍ଷେତ୍ର ବୋଲି ମାନେ ରହସ୍ୟ କ'ଣ ନା, ଯେତେବେଳେ ମାନେ ଆମର ସୃଷ୍ଟି ସର୍ଜନା ହେଲା, ସେତେବେଳେ ମାନେ ଭଗବାନ ଇଏ ରାକ୍ଷସଙ୍କ କବଳରୁ ମାନେ ବଞ୍ଚିବା ପାଇଁ ଦେବଗଣ ତେଣୁକରି କ'ଣ କଲେ ନା, ଯାହାଦ୍ୱାରା କି ମାନେ ଅସୁର ସହିତ ଦୁନିଆ ରକମ ଇଏ କଲା ପରେ କେଉଁଠି ଗଦା ପଇଲା, କେଉଁଠି ପଦ୍ମ କଲା, ଅସୁର ଜମା ସଂହାର ହେଇପାରିଲାନି। ତେଣୁକରି ସେ ମାନେ ବ୍ରହ୍ମା ଯଜ୍ଞ କଲେ। ବ୍ରହ୍ମା ଯଜ୍ଞରୁ ମା ବିରଜା ଜାତ ହେଲେ। ଜାତ ହେଲା ପରେ ଏ ମହିଷାସୁରକୁ ବଧ କଲେ। ଆଉ
ତ ବିରଜା ମନ୍ଦିର କେତେ ବର୍ଷ ହେଲାଣି ସ୍ଥାପନ ହେଲାଣି?
ବିରଜା ମନ୍ଦିର ହେଲା ଆମର ତ ମାନେ ବିରଜା ମନ୍ଦିର କିଛି କିମ୍ବଦନ୍ତୀ ନାହିଁ। ଆଉ ଯେମିତି ମାନେ ଇନ୍ଦ୍ରଦ୍ୟୁମ୍ନ ରଜା କରିଥିଲେ ଜଗନ୍ନାଥ ମନ୍ଦିର ଅଛି କିମ୍ବଦନ୍ତୀ, ବିରଜାଙ୍କୁ କିଏ କରିଥିଲା କି ମାନେ କିମ୍ବଦନ୍ତୀ ନାହିଁ। ତଥାପି ଯାହା ପଲସି ବା ମାନେ ଭାଷା ଲେଖା ଅଛି, ପଞ୍ଚମ ଶତାବ୍ଦୀ ଆଗରୁ ମନ୍ଦିର।
ମାନେ ପାଖାପାଖି 1000 1500 ବର୍ଷ ପୂର୍ବରୁ।
ପଞ୍ଚମ ଶତାବ୍ଦୀ ଆଗରୁ ପା।
ତ ଏ ମନ୍ଦିରର କୌଣସି ମାନେ ରିପେୟାରିଂ କରାହେଇନି?
ମନ୍ଦିର। ଯଯାତି କେଶରୀ ମାନେ ଭାଇ ଭଉଣୀ ସେ ପଳେଇ ଆସିଥିଲେ, ମାନେ ବିଧବା ମା ଜଞ୍ଜାଳକୁ ସହି ନପାରି ଦୁଇ ଜଣ ମାନେ ଏ ଭାଇ ଭଉଣୀ ପଳେଇ ଆସିଲା ପରେ ଇଏ ସବୁ ଛୋଟିଆ ମନ୍ଦିର କାଳେ ଥିଲା, ଯାହାଦ୍ୱାରା କି ତାକୁ ସେ ବଡ଼ ଆକାରରେ କରିକି ଇଏ କରିଛନ୍ତି। ଆଉ ପ୍ରଥମ ରାଜଧାନୀ କରିଥିଲେ କ'ଣ ଯଯାତି କେଶରୀ ମାନେ ଯାଜପୁର ବିରଜା, ସେକେଣ୍ଡ କରିଥିଲେ ଲିଙ୍ଗରାଜ ଭୁବନେଶ୍ୱର।
ତାପରେ କଟକ ହେଇଥିଲା ମଝିରେ।
କଟକର କିଛି କିମ୍ବଦନ୍ତୀ ନାହିଁ, ସିଏ ସବୁ ମାନେ ଲୋକାଚାରରେ। କିନ୍ତୁ କିମ୍ବଦନ୍ତୀ ଆମ ଯେଉଁ କହିବେ, ଯାହାଦ୍ୱାରା କି ମାନେ ରଜା ଘର ବଂଶ କିଛି କରିଥିଲେ, କିଛି ମାନେ କିଛି କରିଥିଲେ, ତାହେଲେ ପ୍ରଥମ ହେଲା ବିରଜା, ସେକେଣ୍ଡ ହେଲା ଲିଙ୍ଗରାଜ।
ଇଏ ମାନେ କୋଉ ପଥରରେ ଗଢ଼ା ହେଇଛି ମନ୍ଦିର?
ସେ ତ ଅଷ୍ଟଧାତୁରେ ଗଢ଼ା ହେଇଛି ଆଉ।
ତ ବର୍ତ୍ତମାନ ଯିବା ଆମେ ନାଭିଗୟା ଭିତରୁ। ନାଭିଗୟା ଭିତରେ ଭିଡ଼ିଓ ଆଲାଉ ନାହିଁ, ତେଣୁକରି ଆମେ କିଛିଟା ଦେଖିବା। ତ ସବୁ ମନ୍ଦିର ପରିଭ୍ରମଣ କରିସାରିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଈଶାନେଶ୍ୱର ମନ୍ଦିର ପାଖରେ। ତ ଈଶାନେଶ୍ୱର ହେଉଛନ୍ତି ଆମର ମହାଦେବ। ତ ଏଠି ପ୍ରାୟ ସବୁ ମହାଦେବଙ୍କର ଅଛି। ପଛପଟେ ଆପଣଙ୍କର ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁଠି ଶ୍ରାବଣ ମାସରେ ଶ୍ରଦ୍ଧାଳୁ ଆସନ୍ତି ବୋଲବମ୍ ପାଣି ଢାଳିବା ପାଇଁ। ତ ଈଶାନେଶ୍ୱରଙ୍କ ଦର୍ଶନ କରି ଆମେ ଏବେ ଘରକୁ ବାହାରି ଯିବା। ତ ଏଠି ସବୁ ତେଲୁଗୁରେ ପ୍ରାୟ ଲେଖା ହେଇଛି, କାରଣ ତେଲୁଗୁ ଲୋକମାନେ ହିଁ ପ୍ରାୟ ଏଠିକି ଆସୁଛନ୍ତି। ସେମାନଙ୍କର ବହୁତ ଆସ୍ଥା ରହିଛି ମା ବିରଜାଙ୍କ ଉପରେ। ତେଣୁକରି ତେଲୁଗୁରୁ ବହୁତ ଲୋକ ଶ୍ରଦ୍ଧାଳୁ, ବହୁତ ଲକ୍ଷ ଲକ୍ଷ ନାହିଁ, ଲକ୍ଷ ଲକ୍ଷ ତ ନୁହଁ, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ତ ଏଇଟା ଆମର ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ବନା ହେଇଛି। ତ ଏଇଟା କିନ୍ତୁ ମାନେ ବହୁତ ଖରାପ ଅବସ୍ଥାରେ ପଡ଼ିଛି, ଯେହେତୁ ଏହାର କେୟାର ନିଆ ହେଉନି, ତେଣୁକରି ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛି। ଆଉ ତାର ସାମ୍ନାରେ ଅଛି ଆମର ପାଞ୍ଜି ହୁଏ କ'ଣ ଗୋଟେ, ଦୋଳ ପୂର୍ଣ୍ଣିମାରେ ମା ଝୁଲଣି ଝୁଲନ୍ତି। ଆଉ ଏଇଟା ଦୋଳ ମଣ୍ଡପ ନା କ'ଣ କହୁଥିଲେ ନନା, ତ ମୁଁ ଭୁଲି ଯାଇଛି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯଦି ଆପଣମାନେ ଜାଣିଛନ୍ତି ଏଇଟା କ'ଣ। ତ ଚାଲନ୍ତୁ ଏବେ ଏକ୍ଜିଟ୍ କରିବା।
ତ ସାଙ୍ଗମାନେ, ସବୁ ଆରମ୍ଭର ଅନ୍ତ ହୁଏ, ସବୁ ଷ୍ଟାର୍ଟର ଶେଷ ଅଛି, ଏଣ୍ଡ ଅଛି। ତେଣୁକରି ଆମର ବି ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା ଏଇ ଜାଗାରୁ, ଯାତ୍ରା ବି ଶେଷ ହେଉଛି ଏଇ ଜାଗାରୁ। ଯାତ୍ରା ଆରମ୍ଭ ହୋଇଥିଲା ଘରୁ, କିନ୍ତୁ ମନ୍ଦିରକୁ ଯାତ୍ରା ଆରମ୍ଭ ହୋଇଥିଲା ଏଇ ପାର୍କିଂ ସ୍ଥାନରୁ। ତ ଏଇଟା ପାର୍କିଂ ପର୍ଯ୍ୟନ୍ତ ଆମେ ଆସିଯାଇଛୁ ଏବେ। ତ ଏଇଠି ଆମର ଭିଡ଼ିଓଟି ଏଣ୍ଡ ହେଉଛି। ଆଉ ପୁଣି ଆଉ ଯେବେ ଆମେ ଆସିବୁ, ପୁଣି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଇଥିବ ମନ୍ଦିର ବିଷୟରେ, ତ ଆମେ ଆପଣଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରିବୁ। ଆଉ ଆଜିର ଭିଡ଼ିଓ ଏଇଠିକି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।